ପ୍ରତିବର୍ଷ ପରି ଢେଙ୍କାନାଳ ଜିଲ୍ଲା ମାନପୁର ଗ୍ରାମରେ ଏ ବର୍ଷ ମହାଆଡ଼ମ୍ବରରେ ଗଜଲକ୍ଷ୍ମୀ ପୂଜା ପାଳନ କରାଯାଉଛି। ମଞ୍ଚ ଉପରେ ଆବିର୍ଭାବ ହୋଇଛନ୍ତି ଜଗତଜନନୀ ମା ଲକ୍ଷ୍ମୀ ଠାକୁରାଣୀ। ମାଙ୍କ ଦରବାରରେ ପ୍ରତିଦିନ ନାନା କଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଆଜି ଆମେ ଦେଖିବାକୁ ପାଇଛୁ ନିକଟସ୍ଥ କୁରୁଣ୍ଟି ଗ୍ରାମରୁ ଆସିଥିବା ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀର ନୃତ୍ୟ ଓ ସଙ୍ଗୀତ। ଆସନ୍ତୁ ତାର କିଛି ଝଲକ ଦେଖିବା ମୋ ଗଳ୍ପ ମୋ କବିତା ଚ୍ୟାନେଲରେ।
ଯମୁନା ତଟିଆରେ କାହ୍ନୁ କଦମ୍ବ ଫୁଲ, କାହ୍ନୁ କଦମ୍ବ ଫୁଲିଆ। ବଂଶୀ ବଜେଇ ରାଧା କରି, ବଂଶୀ ବଜେଇ ରାଧା କରି ମୋହି ନେଲା ମନ ଗୋ, କାଳିଆ ଫୁଲମାଲିଆ ନୀଳରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ବନ ଯାହା କାଳିଆ ଫୁଲମାଲିଆ ନୀଳରତନ।
ଅମରାବତୀରୁ ବ୍ରହ୍ମା ଆସିଅଛନ୍ତି, ତାଙ୍କ ସଙ୍ଗତେ ଅଛନ୍ତି ବୈକୁଣ୍ଠପତି। ଅମରାବତୀରୁ ବ୍ରହ୍ମା କୈଳାସରୁ ଆସିଛନ୍ତି ଶିବ ଶଙ୍କର, ଏକ ସ୍ଥାନରେ ମେଳା ହୁଏ ତାଙ୍କର। ଗଜାନନ ଗିରିଜାନନ୍ଦନ, ବାମ ପଟେ ତାଙ୍କରି ଆସ୍ଥାନ। ଗଜାନନ ଗିରିଜାନନ୍ଦନ, ଆସଲ ମିତ ସଙ୍ଗାତ ଆସ ମକର, ଶ୍ରୀନାଥଙ୍କ ମେଳା ଦେଖି ଯିବା ଶ୍ରୀପୁର। ଶ୍ରୀପୁର ଗ୍ରାମରେ ବିପ୍ର ମଧୁସୂଦନ କରିଛି ଶ୍ରୀନାଥ ମେଳାର ଆୟୋଜନ। ଗଜାନନ ଗିରିଜାନନ୍ଦନ, ବାମ ପଟେ ତାଙ୍କରି ଆସ୍ଥାନ। ବାବୁରେ, ଠାକୁରଙ୍କ ମେଳା ଲାଗିଥିଲା, ଠାକୁର ଆସିଲେ। କୋଉଠୁ ଆସିଲେ? ଅମରାବତୀରୁ ଆସିଲେ, ବୈକୁଣ୍ଠରୁ ଆସିଲେ, ଆଉ କୈଳାସରୁ ଆସିଲେ। ଗଣେଶ ବି ଆସିଛନ୍ତି ହେଲା। ଆଉ ରହିଲେ ଭକ୍ତ। ଭକ୍ତ ଆସିବେ, ଭକ୍ତ ନ ଆସିଲେ ପୂଜା ହବନି, ନୁହେଁ କି? ଭକ୍ତ କିଏ କିଏ ଆସିବେ?
ଯା।
ତିତଳ ତିକ୍ତା ତିତଳ ତିକ୍ତା ତିତଳ ତିକ୍ତା ତିକ୍ତା ତିତଳ ତିକ୍ତା ତିତଳ ତିକ୍ତା ତିତଳ ତିକ୍ତା ତିତଳ ତିକ୍ତା ତିତଳ ତିକ୍ତା ତିତଳ ତିକ୍ତା ତିତଳ। ଅନ୍ଧ ଛୋଟା କଣା ପୂଜା କେପାଲେ କଣା, ପ୍ରସାଦ ପାଇ ହୁଅଇ ଗଙ୍ଗେଇ ଦଳା। ଅନ୍ଧ ଛୋଟା କଣା ପୂଜା କେପାଲେ କଣା, ପ୍ରସାଦ ପାଇ ହୁଅଇ ଗଙ୍ଗେଇ ଦଳା। ଆନନ୍ଦରେ ପାଇ ସିନା ଭୋଗ ପ୍ରସାଦ, ଅପୁତ୍ରିକ ନାରୀ କରେ ପୁତ୍ର ପ୍ରସବ। ଆନନ୍ଦରେ ପାଇ ସିନା ଭୋଗ ପ୍ରସାଦ, ଅପୁତ୍ରିକ ନାରୀ କରେ ପୁତ୍ର ପ୍ରସବ। ତାଙ୍କ ଶ୍ରୀଚରଣେ ରମାକାନ୍ତ, ଆଶୀର୍ବାଦ ପାଇ।